କାହା ମନ୍ତ୍ରଣାରେ ଆଳୁ ଗାଡ଼ି ଅଟକାଇଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ? ମୋହନ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ଚାଲିଛି କି ଚକ୍ରାନ୍ତ? ଯୋଗାଣ ମନ୍ତ୍ରୀ କହିଲେ, ଭାଇଙ୍କ କଥାରେ ବୋଧେ ଅଟକାଇଥିବେ ଭଉଣୀ। ଓଡ଼ିଶାକୁ ଆଳୁ ଗାଡ଼ି ନ ଆସିବା ପଛରେ ନବୀନଙ୍କ ହାତ ନାହିଁ ତ? ଔଷଧ ନ ଖାଇ ତାଟିଆ କାମୁଡୁଛି କି ମମତା ସରକାର? ପୁଣି ଥରେ ଓଡ଼ିଶାକୁ ଆଳୁ ଗାଡ଼ି ପଠାଇବା ଉପରେ କଟକଣା ଜାରି କରିଛି ପଶ୍ଚିମବଙ୍ଗ ସରକାର। ଗତ ଜୁଲାଇ ମାସରେ ଆଳୁ ବନ୍ଦ କରିଥିଲେ, ପୁଣି ଥରେ ଆଳୁ ଗାଡ଼ି ଅଟକାଇଲା ପଶ୍ଚିମବଙ୍ଗ ପୁଲିସ। କାହା ମନ୍ତ୍ରଣାରେ ଏଭଳି ମମତା ନିଷ୍ପତ୍ତି ନେଉଛନ୍ତି, ତାକୁ ନେଇ ଚର୍ଚ୍ଚା ହେଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଉଭୟଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ। ଅନ୍ୟପଟେ ପ୍ରଥମରୁ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଷ ଓଗାଳୁଛନ୍ତି ଦିଦି। ସେମିତିରେ ବି ଓଡ଼ିଶାରେ ବିଜେପି ସରକାର, ତେଣୁ ମୋହନ ସରକାରଙ୍କୁ ଅଡୁଆରେ ପକାଇବା ପାଇଁ ମମତା ଦିଦିଙ୍କର ଏହା ଏକ ଚକ୍ରାନ୍ତ ବୋଲି କୁହାଯାଉଛି। ସେପଟେ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତର ଦେବା ସମୟରେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଉଭୟଙ୍କ ଭିତରେ ଭାଇ ଭଉଣୀର ସମ୍ପର୍କ, ତେଣୁ ଯଦି ଭାଇ କହିଥିବେ, ଭଉଣୀ ଆଳୁ ଗାଡ଼ି ଅଟକାଇ ଦେଇଥିବେ। ଯଦିଓ ନବୀନଙ୍କ ନାଁ ନ ନେଇଥିଲେ, କିନ୍ତୁ ଭାଇ ଭଉଣୀଙ୍କ କଥା କହି ମମତା ଓ ନବୀନଙ୍କ ଆଡ଼କୁ ଇସାରା କରିଥିଲେ। ଓଡ଼ିଶା ଦେଇ ପଶ୍ଚିମବଙ୍ଗ ମାଛ, ଅଣ୍ଡା ଭଳି ଅନେକ ଖାଦ୍ୟ ସାମଗ୍ରୀ ଯାଉଛି। ତେବେ ଆକ୍ରୋଶମୂଳକ ଭାବେ ଓଡ଼ିଶା ଉପରେ ପଶ୍ଚିମବଙ୍ଗ ସରକାର କେଉଁ ରାଗ ସୁଝାଉଛି, ତାହା କିଏ କହିବ?
ଆଳୁ ପାଇଁ ସମସ୍ୟା ହେବ ନାହିଁ। ଆମେ ଅନ୍ୟ ରାଜ୍ୟମାନଙ୍କରୁ ଆଳୁ ଆଣିବା ପାଇଁ ପ୍ରସ୍ତୁତ ହେଲୁଣି। ଆମେ ତୁରନ୍ତ ବ୍ୟବସ୍ଥା କରିଦେବୁ। କଞ୍ଜୁମର ମାନଙ୍କର କୌଣସି ଅସୁବିଧା ହେବ। ସେ ବାରମ୍ବାର ତାଙ୍କ ମାନେ ମନକୁ କ'ଣ ଆସୁଛି ସେ ଅଟକଉଛନ୍ତି। ଆଉ ହଁ, ଜଣାପଡ଼ୁଛି ତାଙ୍କର ଭଉଣୀ ଭାଇଙ୍କ ଭିତରେ କ'ଣ ସମ୍ପର୍କ ମୁଁ ଜାଣିପାରୁନାହିଁ। ଯଦି ଭାଇ କହିଥିବେ, ଭଉଣୀ ଅଟକେଇଥିବେ, କ'ଣ ହେଇଥିବ, କିମ୍ବା ଆଉ ଟିକେ ଚିଠି କ'ଣ ଲେଖିଥିବ, କାରଣ ବାରମ୍ବାର ଚିଠି ତ ଲେଖାଯାଉଛି, ଆଳୁ ଚିଠି ଯଦି ଯାଇଥିବ ଭାରି। ତେଣୁ ମୁଁ ତାକୁ ଇନକ୍ୱାରି କରି ଦେଖିବି, କିନ୍ତୁ ପ୍ରତିଶ୍ରୁତି ଦେଉଛୁ ଖାଉଟିମାନଙ୍କର କିଛି ଅସୁବିଧା ହେବନି।
ସେପଟେ ଆଳୁ ବନ୍ଦ ପାଇଁ ପଶ୍ଚିମବଙ୍ଗ ସରକାର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛି। ପଶ୍ଚିମବଙ୍ଗରେ ଆଳୁ ଓ ପିଆଜ ଦର ବୃଦ୍ଧି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଅନ୍ୟ ରାଜ୍ୟକୁ ଆଳୁ ରପ୍ତାନୀ ବନ୍ଦ କରାଯାଇଥିବା ନିଜେ ମମତା କହିଛନ୍ତି। ଇଏ ହେଉଛି ଓଡ଼ିଶା ସୀମାକୁ ସଂଯୋଗ କରୁଥିବା ସ୍ଥାନର ଦୃଶ୍ୟ, ଯେଉଁଠି ପଶ୍ଚିମବଙ୍ଗ ପୁଲିସ ଗୋଟିଏ ଗୋଟିଏ କରି ସମସ୍ତ ଗାଡ଼ି ଯାଞ୍ଚ କରିବା ସହ ଆଳୁ ଗାଡ଼ି ଅଟକ ରଖୁଛନ୍ତି। ପୁଲିସ ଭୟରେ ଡ୍ରାଇଭରମାନେ ବାଧ୍ୟ ହୋଇ ଆଳୁ ଗାଡ଼ି ରଖିବାକୁ ବାଧ୍ୟ ହେଉଛନ୍ତି।
সেরকম যদি করে বাংলার আলু বাইরে চলে যায়, আমার প্রয়োজন মিটিয়ে তারা বিক্রি করুক, আমার কোনো আপত্তি নেই। আমি তো বলেই দিয়েছিলাম এবং আমি ছাড়তেও শুরু করেছিলাম, ছেড়েও ছিলাম অনেকটা। কিন্তু বাংলাকে দাম বাড়িয়ে অন্য জায়গা থেকে মুনাফা করব আর আমি আলু চাষিদের জন্য ইন্স্যুরেন্স করব, দুটো একসাথে হতে পারে না। নতুন আলু উঠতে উঠতে জানুয়ারির লাস্ট উইক বা ফেব্রুয়ারির ফার্স্ট উইক ছাড়া হবে না। সবটাই যদি আপনারা ছেড়ে দেন শুধু বাইরে বিজনেস করবার জন্য, বর্ডার দিয়ে এগুলো যাচ্ছে, আবার কন্ট্রোল করো, আর তার আগে স্টক আমাকে দেখাবে।
वो पुलिस वाला रुकता है, ममता बनर्जी आलू रोको बोल के बोला है बोल के।
कितने बजे से खड़ा हुआ है?
रात में 3 बजे आया था।
3 बजे? क्या बोल रहे हैं कि?
वो चढ़ेगा नहीं बोल के बोला। वो ममता बनर्जी ऑर्डर दिया हुआ है, हमें छोड़ेगा नहीं बोल के बोला। पुलिस वाला गाड़ी घुमा रहा पूरा।
कितना गाड़ी यहाँ पे खड़ा हुआ है?
गाड़ी तो घुमा था, बहुत बहुत सा गाड़ी आया था, घूम के चले गया वो खाली करने के लिए।
आपको क्या बोला?
हमको पार्टी आने को बोला है, खाली कर देंगे, क्या करेंगे, खाली कर देंगे बोल के बोल रहा है। ऐसा करने से थोड़ी होगा भैया।
ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଯାଇନି, କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟରୁ ଆଳୁ ଆସିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ। ଏବେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ, କାହା କଥାରେ ଉଠବସ ହେଉଛନ୍ତି ମମତା ବାନାର୍ଜୀ? ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ସହ ଅଜିତ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।